ଟିକାକୁ ନେଇ ଗ୍ରାମାଞ୍ଚଳ ଲୋକେ ଭୟଭୀତ ହେଉଥିବା ବେଳେ କବିସୂର୍ଯ୍ୟନଗର ବିଧାୟିକାଙ୍କ ଉଦ୍ୟମରେ ଏହି ନିର୍ବାଚନ ମଣ୍ଡଳୀରେ କରାଯାଉଛି ବ୍ୟାପକ ସଚେତନତା। ପଥପ୍ରାନ୍ତ ନାଟକ ମାଧ୍ୟମରେ ବିଭିନ୍ନ ସ୍ଥାନରେ କରୋନା ମହାମାରୀର ପ୍ରାଦୁର୍ଭାବ ଓ ସରକାରଙ୍କର ନିୟମକୁ ନେଇ କିଭଳି ପାଳନ କରାଯିବ ସେ ନେଇ ଲୋକମାନଙ୍କୁ ସଚେତନ କରାଯାଉଛି। ଦେଖନ୍ତୁ ଏହି ଦୃଶ୍ୟ।
ଭୟ ନ କର।
ଆଏ ମନରେ ଭୟ ନ କର, ସତର୍କ ଅଛନ୍ତି ରାଜ୍ୟ ସରକାର, ଅତି ସତର୍କ ଯେ ଛନ୍ତି ଆମ ଜିଲ୍ଲାପାଳ। ମନରେ ଭୟ ନ କର, ଆଏ ମନରେ ଭୟ ନ କର, ସତର୍କ ଅଛନ୍ତି ରାଜ୍ୟ ସରକାର, ଅତି ସତର୍କ ଯେ ଛନ୍ତି ଆମ ଜିଲ୍ଲାପାଳ। ମା ମାଉସୀ ମାନେ, ଧନ ଆସିଲା ବୋଲି, ଧନ ହେଲା ବୋଲି ଗର୍ବ କରିବନି, ବିପଦ ପଡ଼ିଲା ବୋଲି ଔଧୈର୍ଯ୍ୟ ହେଇଯିବନି।
ଏ କଥା ତମେ ଆଙ୍କୁ କୁହ ହେ।
ହଁ।
ଆଙ୍କ ପାଖରେ ଟଙ୍କାଟେ ନଥିବ ନାହିଁ, ଘରେ ପଡିକି ଥିବେ। ଯଦି 500 ଟଙ୍କାକୁ ଖେଳରେ ଜିତିକି ପଳେଇବେ, କହେ ମୁଁ ଆଗ ଗାଁ ସରପଞ୍ଚ।
ସତେ କିରେ?
ଧନୀ ଏ ଗାଁରେ କିଏ ନାହିଁ।
ଆଗ କହୁଥିଲି ୱାର୍ଡ ମେମ୍ବର, ଏବେ ସରପଞ୍ଚ।
ଶପଥ ନେବା।
ଆଏ ଏବେଠୁ ଶପଥ ନେବା, ସରକାର ନିୟମ ମାନି ଚଳିବା, କରୋନା କବଳରୁ ନିଶ୍ଚୟ ଆମେ ମୁକ୍ତ ହେବା। ଏବେଠୁ ଶପଥ ନେବା, ଆଏ ଏବେଠୁ ଶପଥ ନେବା, ସରକାର ନିୟମ ମାନି ଚଳିବା, କରୋନା କବଳରୁ ନିଶ୍ଚୟ ଆମେ ମୁକ୍ତ ହେବା। ମା, ଏବେଠୁ ଆମେ ଶପଥ କରିବା ଗୋ। ଏ ମା ମାଉସୀ ମାନେ, ବାପା ଭାଇ ମାନେ, ଆପଣମାନଙ୍କୁ ଆମେ ହାତ ଯୋଡ଼ି ନିବେଦନ କରି କହୁଛୁ, ସରକାରଙ୍କର ନିୟମ ପାଳନ କରି ଯେତେ ଶୀଘ୍ର ପାରିବେ ଆପଣମାନେ ଟୀକା ଦିଅନ୍ତୁ। 45ରୁ ଉର୍ଦ୍ଧ୍ୱ।
ତମେ ତିନି ଜଣ ଯାକ
ପଡି ପଡିବ।
ଏବେ ବଡ ଲୋକ ମରି, ଆଉ କେତେ ପରେ ଆସିବ ଛୋଟ ଛୁଆ ମାନଙ୍କ ପାଇଁ।
ତେଣୁକରି ଯେତେ ଶୀଘ୍ର ପାରିବେ ଟୀକା ଦିଅନ୍ତୁ। ଆଉ କିଛି ଦିନ ପରେ 18 ବର୍ଷରୁ
44।
ତାପରେ କଣ ହେଲା ଗୋ ମା?
ହେ ପ୍ରଭୁ ଠାକୁର।
ଆଏ ପ୍ରଭୁ କଳା ଠାକୁର, ନିଷ୍ଠା ଭକତି, ତୁମ ପାଦ ତଳେ ମନ ରହୁ ନିରନ୍ତର। ପ୍ରଭୁ କଳା ଠାକୁର, ଆଏ ପ୍ରଭୁ କଳା ଠାକୁର, ନିଷ୍ଠା ଭକତି ଘେନ କର, ତୁମ ପାଦ ତଳେ ମନ ରହୁ ନିରନ୍ତର।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ।